ଆର୍ଥରାଇଟିସ୍ ହେଲା, ଓଡ଼ିଆରେ କହିଲେ ଗଣ୍ଠିବାତ କୁହାଯାଏ। ମାନେ ଶରୀରର ଯେତେ ଗୁଡ଼ିଏ ଜଏଣ୍ଟ ଅଛି, ଜଏଣ୍ଟ ହେଲା ଦୁଇଟା ହାଡ଼ ବୋନ୍ ମିଶିକି ଜଏଣ୍ଟ ଫର୍ମେସନ୍ ହୁଏ, ଯାହାଦ୍ୱାରା କି ଆମର ଶରୀରର ମୁଭମେଣ୍ଟ ହୁଏ। ଏ ଯେମିତି ଏଲବୋ, ଏ ଯେମିତି ରିଷ୍ଟ, ଆଣ୍ଠୁ ହେଲା, ତ ଏଇଟା ଜଏଣ୍ଟ କୁହାଯାଏ। ବୟସ ଅନୁସାରେ ହେଉ କିମ୍ବା କିଛି ରୋଗ ପାଇଁ, କିଛି ପ୍ରକାର ଇନଫ୍ଲାମେଟରୀ କଣ୍ଡିସନ୍ ପାଇଁ ଧୀରେ ଧୀରେ ସେ ଜଏଣ୍ଟ ଗୁଡ଼ା, ଖଞ୍ଜା ଗୁଡ଼ା ଡ୍ୟାମେଜ୍ ହେଇଯାଏ, ତା'ର କ୍ଷୟକ୍ଷତି ହୁଏ। କ୍ଷୟକ୍ଷତି ହେଲା ପରେ ସେଟାକୁ ଇନଫ୍ଲେମ୍ଡ ହେଇକି ତାପରେ ଆର୍ଥରାଇଟିସ୍ ହିସାବରେ ମ୍ୟାନିଫେଷ୍ଟ ହୁଏ, ଗୋଟେ କ୍ଲିନିକାଲ୍ ଡାଇଗ୍ନୋସିସ୍ ଆର୍ଥରାଇଟିସ୍। ଶରୀରର ଏମିତି ସବୁ ପ୍ରକାର ଜଏଣ୍ଟ ବି ଆର୍ଥରାଇଟିସ୍ରେ ଆଫେକ୍ଟେଡ଼ ହେଇପାରେ। ଆର୍ଥରାଇଟିସ୍ ତ ବହୁତ ପ୍ରକାର ଅଛି, ବହୁତ ପ୍ରକାର ଭେରାଇଟିଜ୍ ଆର୍ଥରାଇଟିସ୍। ଗୋଟେ ହେଲା ଅଷ୍ଟିଓ ଆର୍ଥରାଇଟିସ୍, ରିଉମାଟଏଡ଼୍ ଆର୍ଥରାଇଟିସ୍, ତାପରେ ଇନଫ୍ଲାମେଟରୀ ଆର୍ଥରାଇଟିସ୍ ହେଲା, ରିଆକ୍ଟିଭ୍ ଆର୍ଥରାଇଟିସ୍ ହେଲା, ଇନଫେକ୍ସନ୍ କଜ୍ ପାଇଁ ହୁଏ। କିନ୍ତୁ ଯଦି କମନେଷ୍ଟ, ସବୁଠୁ ସାଧାରଣତଃ ଆର୍ଥରାଇଟିସ୍ କେଉଁଟା ହୁଏ, ସେଟା ହେଲା ଅଷ୍ଟିଓ ଆର୍ଥରାଇଟିସ୍। ଅଷ୍ଟିଓ ଆର୍ଥରାଇଟିସ୍ ୟୁଜୁଆଲି ଯେଉଁଟା ହେଲା ବୟସ ଜନିତ ବିମାରୀ। ତ ଅଷ୍ଟିଓ ଆର୍ଥରାଇଟିସ୍ ସବୁ ପ୍ରକାର ଜଏଣ୍ଟକୁ ଆଫେକ୍ଟେଡ଼ କରେ, କିନ୍ତୁ ସବୁଠୁ କମନଲି ହୁଏ ନି ଜଏଣ୍ଟ। ଆପଣ ଯଦି ନି ଜଏଣ୍ଟ ଦେଖିବେ, ଏଇଟା ହେଲା ଗୋଟେ ନି ଜଏଣ୍ଟ ହେଲା। ଏଇଟା ହେଲା ଉପର ବୋନ୍ଟା ହେଲା ଫିମର, ତଳେ ହେଲା ଆପଣଙ୍କର ହେଲା ଟିବିଆ କହନ୍ତି। ଏ ଦୁଇଟା ମିଶିକି ଜଏଣ୍ଟ ଫର୍ମେସନ୍ ହେଲା। ତ ଏଇ ନି ଜଏଣ୍ଟ ଆର୍ଥରାଇଟିସ୍ଟା ଆଉ ତାର ୟୁଜୁଆଲି ଅଷ୍ଟିଓ ଆର୍ଥରାଇଟିସ୍ ହିଁ କମନଲି ଆଉ ମୋଷ୍ଟ କମନଲି ୱାର୍ଲଡ ୱାଇଡ୍ ଦେଖାଯାଏ। ପ୍ରଥମତଃ କାରଣ ହେଲା ଏଜ୍, ବୟସ। ୟୁଜୁଆଲି ଆପଣଙ୍କର 20, 30, 40 ବର୍ଷ ହେଇଛି, ଆପଣଙ୍କୁ ଆର୍ଥରାଇଟିସ୍ ୟୁଜୁଆଲି ହେବ ନାହିଁ। ୟେସ୍, ଅନୟୁଜୁଆଲ୍ କେସେସ୍ରେ ଲେଟ୍ ଥାର୍ଟିଜ୍ ବା ଫର୍ଟିଜ୍ରେ ଆର୍ଲି ଆର୍ଥରାଇଟିସ୍ ଆରମ୍ଭ ହୋଇଯାଏ। ବୟସ ଯେମିତି ଯେତେ ବୟସ ବଢ଼ି ଚାଲିଲା, 50, 60, 70 ହେଲା, ଅଧିକା ବୟସ ସହିତ ଆର୍ଥରାଇଟିସ୍ ସମସ୍ତଙ୍କୁ ଆକ୍ରାନ୍ତ ହୁଏ, କାରଣ ଏଇଟା ଗୋଟେ ବୟସଜନିତ ବିମାରୀ। ଯେମିତି 60 ପ୍ଲସ୍ରେ ଦେଖାଯାଇଛି, ମୋର୍ ଦାନ୍ 50% ପିପୁଲଙ୍କୁ ଆର୍ଥରାଇଟିସ୍ର ଶିକାର ହୁଅନ୍ତି। ପ୍ରଥମ କଥା ହେଲା ବୟସ। ସେକେଣ୍ଡ ହେଲା ୱେଟ୍। ଯେଉଁମାନଙ୍କର ବେଶୀ ଓବେସିଟି ଅଛନ୍ତି, ମେଦବହୁଳତା ଅଛି, ତାଙ୍କ କ୍ଷେତ୍ରରେ ଦେଖାଯାଏ ଯେ ଆର୍ଥରାଇଟିସ୍ଟା ଆପଣଙ୍କ ହେବାର ସମ୍ଭାବନା ଅଧିକ compare to other people. Number 3, joint injury. ଯଦି ଆପଣଙ୍କର କୌଣସି କାରଣରୁ ଆଗରୁ ଟ୍ରମା ହେଇଛି, ପଡ଼ିଥିଲେ, ଆକ୍ସିଡେଣ୍ଟ ହେଇଛି, ଇଞ୍ଜୁରି ହେଇଛି ବା ସ୍ପୋର୍ଟସ୍ ପାଇଁ, ଆକ୍ଟିଭିଟି ପାଇଁ ଆପଣଙ୍କର ଜଏଣ୍ଟ ଇଞ୍ଜୁରି ହେଇଛି କି ଆଗରୁ କିଛି ସର୍ଜରୀ ହେଇଛି, ସେଥିରେ ବି ଆପଣଙ୍କର ଆର୍ଥରାଇଟିସ୍ ହେବାର ଚାନ୍ସେସ୍ ଅଧିକା ରହୁଛି। Number 4, sports person activity, କିଛି ସ୍ପୋର୍ଟସରେ ଯେଉଁ ୱେର୍ ଆଣ୍ଡ ଟିୟର୍ ହୁଏ ଜଏଣ୍ଟର, ସେଇଥିରେ ବି ଆର୍ଥରାଇଟିସ୍ର ଚାନ୍ସେସ୍ ଅଛି। ନମ୍ବର 5 ଅଲଗା ହେଲା ଦେଖନ୍ତୁ ସ୍ମୋକିଂ, ସ୍ମୋକରମାନଙ୍କର ବି ଆର୍ଥରାଇଟିସ୍ ହେଇକି ଜଲ୍ଦି ବି ଦେଖାଯାଏ। ତାପରେ ଆଉ କିଛି କାରଣ ହେଲା ଜେନେଟିକ୍ସ। କିଛି କିଛି ଜେନେଟିକ୍ସ ଥାଏ ଯେଉଁଟାକି ସେ ଫ୍ୟାମିଲିରେ ରନ୍ କରେ, ସେଥିପାଇଁ ବି ଆର୍ଥରାଇଟିସ୍ ବି ହୁଏ। ଆର୍ଥରାଇଟିସ୍ ତ ୟୁଜୁଆଲି ଏଇ ଅଷ୍ଟିଓ ଆର୍ଥରାଇଟିସ୍ କହିବା, ଅଷ୍ଟିଓ ଆର୍ଥରାଇଟିସ୍ ତ ସାଧାରଣତଃ 50-60 ବର୍ଷ ବୟସ ହେଲା ପରେ ଆରମ୍ଭ ହୁଏ। କିନ୍ତୁ କିଛି କ୍ଷେତ୍ରରେ ଯେମିତି ଗୋଟେ ବ୍ୟତିକ୍ରମ ଥାଏ, କିଛି କ୍ଷେତ୍ରରେ ଇଭିନ୍ if 30-40ରେ ବହୁତ କମ୍ ଅନୟୁଜୁଆଲି ଲୋକଙ୍କୁ ବି ହେଇପାରେ, ଅଷ୍ଟିଓ ଆର୍ଥରାଇଟିସ୍ର ଶିକାର ହେଇପାରନ୍ତି। ନହେଲେ ସାଧାରଣତଃ 50-60 ବର୍ଷ ହେଲା ପରେ ହିଁ ଲୋକଙ୍କୁ ଆର୍ଥରାଇଟିସ୍ ଦେଖାଯାଏ। ଅଷ୍ଟିଓ ଆର୍ଥରାଇଟିସ୍ର ଯଦି ସିମ୍ପଟମ୍, ସ୍ପେସିଫିକଲି ମୁଁ ନି ଉପରେ ଫୋକସ୍ କରିବି, କାରଣ ନି ଅଷ୍ଟିଓ ଆର୍ଥରାଇଟିସ୍ ତ ସବୁଠୁ କମନ୍ ଆଉ ମାକ୍ସିମମ୍ ଲୋକ ହିଁ ନି ଅଷ୍ଟିଓ ଆର୍ଥରାଇଟିସ୍ର ଶିକାର ହେଇଥାନ୍ତି। ନି ଅଷ୍ଟିଓ ଆର୍ଥରାଇଟିସ୍ର ହେଇଛି ବୋଲି କହିବା କ'ଣ, ଆର୍ଥରାଇଟିସ୍ ବା ଅଷ୍ଟିଓ ଆର୍ଥରାଇଟିସ୍ କେତେବେଳେ କହିବା? ପ୍ରଥମ କଥା, ଆପଣଙ୍କୁ ବ୍ୟଥା ହେବ ଆଣ୍ଠୁ ଜଏଣ୍ଟରେ, ନି ଜଏଣ୍ଟର ଚାରିପାଖରେ, ସ୍ପେଶିଆଲି ଭିତର ପଟ ନି ଜଏଣ୍ଟ କି ସାମ୍ନା ପଟ ନି ଜଏଣ୍ଟରେ ବ୍ୟଥା ହୁଏ। ଆଉ ଏଇ ଯେଉଁ ବ୍ୟଥାଟା ୟୁଜୁଆଲି ଯେତେବେଳେ ଆପଣ ବସିଥାନ୍ତି, ଶୋଇଥାନ୍ତି, ରେଷ୍ଟ ଟାଇମ୍ରେ ହୁଏନି। ଚଲାବୁଲା ଆଗରୁ ଯଦି ଚାଲିପାରୁଥିଲେ 1 କିଲୋମିଟର, ବର୍ତ୍ତମାନ ଗୋଟେ 300-400 ମିଟର ଚାଲିଲା ପରେ ଆପଣଙ୍କ ବ୍ୟଥା ବଢ଼ିଯାଉଛି, ଆଣ୍ଠୁରେ ପେନ୍ ହେଉଛି, ଆପଣଙ୍କୁ ବସିବାକୁ ପଡ଼ୁଛି, ସମ୍ପୂର୍ଣ୍ଣ ବିନା ବ୍ୟଥାରେ ଚାଲିପାରୁନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ ହେଲା ଷ୍ଟେୟାର କ୍ଲାଇମ୍ବିଂ, ସିଡ଼ି ଚଢ଼ିଲେ କି ଆକ୍ଟିଭିଟି କ'ଣ କଲେ ଯେଉଁଥିରେ ବ୍ୟଥାଟା ବଢ଼ିଯାଏ, ଯେଉଁଟାକି ଆଗରୁ ନଥିଲା, ସେଇଟା ହେଲା ତାମାନେ ୟେସ୍, ଆପଣଙ୍କ ଆର୍ଥରାଇଟିସ୍ ହେଲାଣି। ତୃତୀୟ କଥା ହେଲା ଆପଣଙ୍କର ରେଞ୍ଜ ଅଫ୍ ମୋସନ୍। ଆର୍ଥରାଇଟିସ୍ ଆଗରୁ ଆପଣଙ୍କର ଯେମିତି ଆଣ୍ଠୁ ଭାଙ୍ଗି ପାରୁଥିଲେ, ସିଧା କରିପାରୁଥିଲେ, ଯେଉଁଟାକି ଫ୍ରି ଥିଲା, କିଛି ପେନ୍ ହେଉନଥିଲା। ଆର୍ଥରାଇଟିସ୍ ହେଲେ କ'ଣ ହୁଏ? ଆଣ୍ଠୁର ଯେଉଁ ଭାଙ୍ଗିବା ଅଛି ପେନଫୁଲ୍ ହୁଏ, ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପାରନ୍ତିନି, ପେନଫୁଲ୍ ବି ହୁଏ। ଚତୁର୍ଥ, ବେଳେବେଳେ ସ୍ୱେଲିଂ ଦେଖା ଟିପିଲା ମାନେ ଚିପିଲେ ସେ ଜାଗାଟା ଦରଜ ହୁଏ, ପେନ୍ ହୁଏ। ଆଉ ଗୋଟେ ଜିନିଷ ହୁଏ, ବସିଲେ ତଳେ ଯଦି ବସିଗଲେ, ଯେତେବେଳେ ବସିକି ଉଠିବାକୁ ଚେଷ୍ଟା କରନ୍ତି ପ୍ରଥମେ, ସେତେବେଳେ ହିଁ ପେନ୍ଟା ହୁଏ। ଏଇଟା ଗୋଟେ କମନଲି ଦେଖାଯାଏ। ଆଉ ନମ୍ବର 6, କାଫି ଲୋକଙ୍କର ଲକିଂ ହୁଏ, ଚାଲିଲା ଲାଗୁଛି ଲକ୍ ହେଇଗଲା, ଭାଙ୍ଗି ପାରିବେନି, ଚାଲିପାରିବେନି, ଫ୍ରି ମୁଭମେଣ୍ଟ ନାହିଁ। ଏଇଗୁଡ଼ା କମନଲି ନି ଅଷ୍ଟିଓ ଆର୍ଥରାଇଟିସ୍ର ଲକ୍ଷଣ। କାଫି ଲୋକ ଦେଖନ୍ତୁ ଆମ ପାଖକୁ ଆସିଲେ କହନ୍ତି, ସାର୍, ଡାକ୍ତରଙ୍କୁ ଦେଖିଥିଲି, କହିଲେ କ'ଣ ସେଇ ଗ୍ୟାପ୍ଟା ବଢ଼ିଯାଇଛି କି ଗ୍ୟାପ୍ଟା କମ୍ ହେଇଯାଇଛି କି ତା ଭିତରେ ଗୋଟେ ତେଲ ଶୁଖିଯାଇଛି କି ଜଏଣ୍ଟ ଫ୍ଲୁଇଡ଼ ଶୁଖିଯାଇଛି ଇତ୍ୟାଦି ୱାର୍ଡ଼ କହନ୍ତି, ଯେଉଁଟାକି ୟେସ୍, ଅଷ୍ଟିଓ ଆର୍ଥରାଇଟିସ୍ ହେଲେ କ'ଣ ହୁଏ, ଗ୍ୟାପ୍ଟା କମ୍ ହେଇଯାଏ। ସେ ଦୁଇଟା ବୋନ୍ ତ ବୋନ୍କୁ ବୋନ୍ ପାଖାପାଖି ଯୋଡ଼ି ହେଲେ ତ କେବେ ମଣିଷ ମୁଭମେଣ୍ଟ କରିପାରିବନି। ତେଣୁ ନିର୍ ଜଏଣ୍ଟରେ ୟୁଜୁଆଲି ସେ ବୋନ୍ ଗୁଡ଼ା ମଝିରେ ଗୋଟେ ସ୍ପେସ୍ ଥାଏ, ଗ୍ୟାପ୍ ଥାଏ। ଅଷ୍ଟିଓ ଆର୍ଥରାଇଟିସ୍ ହେଲେ ଡ୍ୟାମେଜ୍ ହେଇକି ଧୀରେ ଧୀରେ ସେ ସ୍ପେସ୍ ବା ଗ୍ୟାପିଂଟା କମ୍ ହେଇଯାଏ।
ମୁଁ ଯେମିତି କହିଲି, ଆର୍ଥରାଇଟିସ୍ ଲକ୍ଷଣ କହିଲି, ଯେମିତି ପେନ୍ ହେବା, ଆକ୍ଟିଭିଟିଜ୍ରେ ପେନ୍ ହେବା, ତ ଏଇଥିରୁ ଆପଣ ଅନୁମାନ କରିପାରିବେ ଯେ ହଁ, ଆପଣଙ୍କୁ ମେ ବି ଆର୍ଲି ଆର୍ଥରାଇଟିସ୍ ଧୀରେ ଧୀରେ ହେବା ଆରମ୍ଭ କଲାଣି। ତ ଏଇ ଟାଇମ୍ରୁ ଆର୍ଥରାଇଟିସ୍କୁ ଆମେ କନଫର୍ମ କରିବା ପାଇଁ, ହଁ ହେଇଛି ବୋଲି ଜାଣିବା ପାଇଁ କ'ଣ କିଛିଟା ଟେଷ୍ଟ କରାଯାଏ। ସାଧାରଣତଃ ସିମ୍ପଲ୍ କିଛିଟା ବ୍ଲଡ଼ ଟେଷ୍ଟ କରାଯାଇପାରିବ, ଯେଉଁଥିରେ କି ରୁଲ୍ ଆଉଟ୍ କରିବା ଅନ୍ୟ ଫର୍ମ ଅଫ୍ ଆର୍ଥରାଇଟିସ୍, ଯେମିତି ରିଉମାଟଏଡ଼୍ ଆର୍ଥରାଇଟିସ୍ ହେଉ, କିଛି ନହେଲେ ଆପଣଙ୍କର କ୍ରିଷ୍ଟାଲ ଆର୍ଥରାଇଟିସ୍ ଗୋଟେ ହୁଏ ଜଏଣ୍ଟରେ, ସେଇ ୟୁରିକ୍ ଏସିଡ୍ ହେଉ, ତା ପାଇଁ ଡିପୋଜିଟିକ୍ ହେଇଛି କି ଇନଫେକ୍ସନ୍ ହେଇଛି କି ଫ୍ଲୁଇଡ଼ ଜମା ହେଇଛି, କିଛିଟା ବ୍ଲଡ଼ ଟେଷ୍ଟ କରିବାକୁ ପଡ଼େ। ଏକ୍ସରେ ଗୋଟେ କରିବାକୁ ପଡ଼େ, ଷ୍ଟାଣ୍ଡିଂ ଏକ୍ସରେ, ନିର ଗୋଟେ ଆଣ୍ଠୁର ଗୋଟେ ଏକ୍ସରେ କରିବାକୁ ପଡ଼େ। ତ ସେଇଥିରେ ଜଣାପଡ଼େ ନି ଜଏଣ୍ଟଟା ସ୍ପେସ୍ଟା କେମିତି ମେଣ୍ଟେନ୍ ଅଛି, small small extra bone growth ହେଲାଣି କି କ'ଣ ଅଛି, ଏଇସବୁ ଜିନିଷ ଜାଣିକି ଆମର କରାଯାଏ। ଆଉ ସିଭିଅରିଟି ଗ୍ରେଡ଼ିଂ ହେଲେ ଗୋଟେ ଅଛି, ଗୋଟେ KL ଗ୍ରେଡ଼ିଂ ବୋଲି କୁହାଯାଏ। ସେ ଏକ୍ସରେରୁ, ଷ୍ଟାଣ୍ଡିଂ ଏକ୍ସରେରୁ କରାଯାଏ। 1, 2, 3, 4 ଗୋଟେ ଗ୍ରେଡ଼ିଂ ଅଛି। ସେଇଟା ସେଇ ଅନୁସାରେ ପେନ୍ ସିଭିଅରିଟି ବି ବଢ଼େ, ରେଞ୍ଜ ଅଫ୍ ମୋସନ୍, ଡିଫର୍ମିଟି, ଏସବୁ ଜିନିଷ, ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ସେଇ ଅନୁସାରେ ଗ୍ରେଡ଼ିଂ ହିସାବରେ ବି ପରିବର୍ତ୍ତନ ହୁଏ। ସର୍ଜରୀ ୟୁଜୁଆଲି କରାଯାଏ ନି ରିପ୍ଲେସମେଣ୍ଟ, ଦୁଇଟା ଅପରେସନ୍, ଗୋଟେ କହନ୍ତି knee replacement, total knee replacement, ଆଉ ଗୋଟେ ପାର୍ସିଆଲ ନି ରିପ୍ଲେସମେଣ୍ଟ ବି ଅଛି, ଯେଉଁଥିରେ କାରଣ ଭିତର ପଟ ନିଟା ୟୁଜୁଆଲି ଆଫେକ୍ଟେଡ଼ ହୁଏ। ସେଇଟା ୟୁଜୁଆଲି କରାଯାଏ ଆଡ଼ଭାନ୍ସ ଟୋଟାଲ୍ ନି ରିପ୍ଲେସମେଣ୍ଟଟା ଆଡ଼ଭାନ୍ସଡ ଅଷ୍ଟିଓ ଆର୍ଥରାଇଟିସ୍ରେ। ଯେମିତି ଆମେ ଗ୍ରେଡ଼ିଂ କହିଲେ, ଏକ୍ସରେର ଗ୍ରେଡ଼ିଂ ଅଛି 1, 2, 3, 4। Usually 3+ କି 4ରେ ଆଉ ସିଭିଅର୍ ସିମ୍ପଟମ୍ସ ଅଛି, ସବୁ ମେଡ଼ିକେସନ୍, ଫିଜିଓଥେରାପି କି ଇଞ୍ଜେକ୍ସନ୍ ଥେରାପି ସବୁ ଟ୍ରାଏ କରିଛନ୍ତି, କିଛି ହେଲ୍ପ କରୁନାହିଁ, କିଛି କଣ୍ଟ୍ରାଇଣ୍ଡିକେସନ୍ ଅଛି, ମେଡ଼ିକେସନ୍ରେ ଆପଣ କାମ କରୁନି, ନେଇପାରିବେ ନାହିଁ, ଆଉ ଆଡ଼ଭାନ୍ସଡ ଫର୍ମ ଅଫ୍ ଆର୍ଥରାଇଟିସ୍ ହେଲାଣି, ତ ସେତେବେଳେ ହିଁ ନି ରିପ୍ଲେସମେଣ୍ଟ ସର୍ଜରୀ କରାଯାଏ। ମାକ୍ସିମମ୍ ଲୋକଙ୍କୁ ଯେଉଁମାନେ ଏର୍ଲି ଷ୍ଟେଜ୍ ଅଫ୍ ଆର୍ଥରାଇଟିସ୍ ଥାଏ ବା ଇନିସିଆଲ୍ ଜଷ୍ଟ ଆର୍ଥରାଇଟିସ୍ ଆରମ୍ଭ ହେଉଛି, ଗ୍ରେଡ୍ 1, ଗ୍ରେଡ୍ 2 ରେଡ଼ିଓଲୋଜିକାଲି ଏକ୍ସରେର ଫାଇଣ୍ଡିଂ ଅଛି, ଆର୍ଥରାଇଟିସ୍ ହେଉଛି, ତ ସେମାନଙ୍କୁ ୟୁଜୁଆଲି ନି ରିପ୍ଲେସମେଣ୍ଟ ଦରକାର ନାହିଁ। ପ୍ରଥମ କଥା, ଆକୁ ଯଦି ଆମେ ଟ୍ରିଟମେଣ୍ଟକୁ ଆମେ ଡିଭାଇଡ଼ କରିବା କିଛିଟା କାଟାଗୋରୀରେ, ପ୍ରଥମ କଥା କହିବି ସବୁ ମେଡ଼ିସିନ। ନମ୍ବର 1 ହେଲା କିଛିଟା ସିମ୍ପଲ୍ ଆଣ୍ଟି ଇନଫ୍ଲାମେଟରୀ ବା ପେନ୍ ରିଲିଭିଂ ମେଡ଼ିସିନ। ସିମ୍ପଲ୍ ଗୋଟେ ହେଲା ପାରାସିଟାମଲ୍ ବଟିକା ହେଉ, ତାପରେ ଆଣ୍ଟି ଇନଫ୍ଲାମେଟରୀ ମେଡ଼ିସିନ ହେଉ, ଯେଉଁଟାକି କିଛି ମାତ୍ରାରେ ଇଣ୍ଟରମିଟେଣ୍ଟଲି ଖାଇକି ଆପଣଙ୍କର ପେନ୍ କାଫି ମାତ୍ରାରେ କମ୍ ହୋଇଯାଇପାରିବ। ଲୋକଙ୍କର ମେଡ଼ିସିନକୁ ନେଇକି କାଫି ଭ୍ରାନ୍ତ ଧାରଣା ବି ଅଛି, କିନ୍ତୁ ପ୍ରଥମେ ଏଠି ମୁଁ କହି ରଖେ, କୌଣସି ମେଡ଼ିସିନ ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ବିନା ଡାକ୍ତରଙ୍କ ପରାମର୍ଶରେ ଖାଆନ୍ତୁ ନାହିଁ, କାରଣ ଆପଣଙ୍କୁ ଆଲର୍ଜି ହେଇପାରେ, ଅନ୍ୟ କେଉଁ ମେଡ଼ିସିନ ବା ମେଡ଼ିକାଲ ପ୍ରୋବ୍ଲେମ୍ ଥିବ, ତାକୁ ନେଇକି ଡ୍ରଗ୍ ଇଣ୍ଟରାକ୍ସନ୍ ହେଇପାରେ, ଯେଉଁଟାକି ଆପଣଙ୍କ ଦେହ ପାଇଁ ହାନିକାରକ ହେଇପାରେ। ତେଣୁ ପ୍ରପର୍ କନସଲଟେସନରେ ମେଡ଼ିସିନ ନିଅନ୍ତୁ। ସିମ୍ପଲ୍ ମେଡ଼ିସିନ ଯେଉଁଟା କାଫି ହେଲ୍ପ କରେ ବିନା ସାଇଡ଼୍ ଇଫେକ୍ଟରେ, ଗୋଟେ ହେଲା ହଟ୍ ଫୋମେଣ୍ଟେସନ୍। ଆପଣ ଗରମ ସେକ ଦେଇପାରିବେ ଆଣ୍ଠୁରେ 10-15 ମିନିଟ୍ କରିକି ଦିନକୁ 4-5 ଥର। ତାପରେ ଟପିକାଲ କ୍ରିମ୍, ଅଏଣ୍ଟମେଣ୍ଟସ୍ ଆସେ, ଯେଉଁଟାକି ଆଣ୍ଠୁ ଚାରିପଟରେ ଲଗେଇ ପାରିବେ, ସେଇଟା ବି କାଫି ମାତ୍ରାରେ ଡିସେଣ୍ଟଲି ହେଲ୍ପ କରେ। ଯଦି ଆପଣଙ୍କର ବେଶୀ ସିମ୍ପଟମ୍ ନାହିଁ, ଡିସେଣ୍ଟଲି ହେଲ୍ପ କରେ। ନମ୍ବର 2 ହେଲା simple pain killer, analgesic medicine ଖାଇଲି, ସେଇଟା ଡକ୍ଟର ଆପଣଙ୍କୁ ଡିଟେଲ୍ କହିପାରିବେ କେଉଁଟା କେତେ ଦିନ କ'ଣ ଖାଇବେ ନ ଖାଇବେ। ତାପରେ ନମ୍ବର 3 ହେଲା ୱେଟ୍ ଲସ୍, କିଛି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଲା, ପ୍ରଥମେ ଦେଖନ୍ତୁ ଆପଣଙ୍କର ମୁଁ ଯେମିତି କହିଲି ଓବେସିଟି, ଯେଉଁମାନେ ଓଭର ୱେଟ୍ ଅଛନ୍ତି ତାଙ୍କର ଆର୍ଥରାଇଟିସ୍ର ସିମ୍ପଟମ୍ ବେଶୀ ଦେଖାଯାଏ, ଜଲ୍ଦି ଦେଖାଯାଏ compare to two gender, male ଫିମେଲ୍ଙ୍କ ଭିତରେ। ମହିଳାମାନଙ୍କ କ୍ଷେତ୍ରରେ 2 or 3 times more arthritis ଦେଖାଯାଏ। ତ ସେମାନଙ୍କୁ କ'ଣ ହେଲା, ଗୋଟେ ହେଲା ରେଗୁଲାର ଏକ୍ସରସାଇଜ୍ ଆଉ ୱେଟ୍ ଲସ୍। ସେ ପେସେଣ୍ଟ କହିବ, ଦେଖନ୍ତୁ ମୁଁ ସାର୍ ତ ବେଶୀ ଖାଉନାହିଁ, ଏତେ ପେନ୍ ହେଉଛି, ଚାଲି ବି ପାରୁନାହିଁ, ୱେଟ୍ ଲସ୍ କେମିତି କରିବି? ଡିଫିକଲ୍ଟ ଜବ୍, କିନ୍ତୁ ଚେଷ୍ଟା ଥିଲେ, ମାନେ ଡାଏଟ୍ କଣ୍ଟ୍ରୋଲ୍ ହେଉ, କିଛି କିଛି ଏକ୍ସରସାଇଜ୍ କରିବେ, ସମ୍ଭବ। ତେଣୁ ୱେଟ୍ ଲସ୍ଟା ଯେମିତି କରିବେ, କାରଣ ଆଣ୍ଠୁଟା ଗୋଟେ ହେଉଛି ୱେଟ୍ ବିୟରିଂ ଜଏଣ୍ଟ, ପୁରା ଶରୀରର ଭାରଟା ସେ ନେଉଛି। ଯଦି ଆପଣ ୱେଟ୍ ଲେସ୍ ଗୋଟେ ଟାର୍ଗେଟେଡ଼ କରିବେ, ଡାଏଟିସିଆନ୍ କନସଲଟେସନ୍ ହେଉ, ଆପଣଙ୍କର ପୁରା ଡିଟରମିନ୍ଡ ହେଇକି କରିବେ, ସମ୍ଭବ। ଆଉ ତା ଦ୍ୱାରା ବି ପେନ୍ ବି ପ୍ରପୋର୍ସନେଟଲି ଆପଣ କମିଯିବ। ନମ୍ବର 2 ହେଲା, କାଫି ଲୋକ ଇଏ ଟାଇମ୍ରେ ଏକ୍ସରସାଇଜ୍ କରନ୍ତି ନାହିଁ। କ'ଣ କ'ଣ କରିପାରିବେ? ନମ୍ବର ହେଲା ଆପଣ ଚାଲ ବୁଲ, ବ୍ୟାୟାମ ଯେତେ କରିପାରିବେ, ହାଫ୍ କିଲୋମିଟର, 1 କିଲୋମିଟର, 2 କିଲୋମିଟର, ଯେତେ ସମ୍ଭବ ହେଉଛି ୱାକିଂ କରନ୍ତୁ, brisk walking. Number 2, cycling କରିପାରିବେ। ଗୁଡ଼ିଏ ଲୋକ ସାଇକ୍ଲିଂ ଭାବନ୍ତି କରିବା ଉଚିତ ନୁହେଁ, ଆଣ୍ଠୁରେ ପ୍ରେସର ପଡ଼େ। ସାଇକ୍ଲିଂ କରିପାରିବେ, ସୁଇମିଂ କରିପାରିବେ। ଏଇସବୁ ଏକ୍ସରସାଇଜ୍ ପରମିସିବୁଲ୍, ଯେଉଁଥିରେ କି ଆପଣଙ୍କର ନିର ଫ୍ଲେକ୍ସିବିଲିଟି ବଢ଼ିବ। ନି ଏକ୍ସରସାଇଜ୍ ହେଲେ ନି ଚାରିପଟ ମସଲ୍ ବି ଟିକେ ଷ୍ଟ୍ରଙ୍ଗ ହେବ। ତା ସାଙ୍ଗରେ ଆପଣଙ୍କୁ ବି ଫିଲ୍ ଗୁଡ୍ ଲାଗିବ, ଭଲ ଲାଗିବ। କାରଣ ଆର୍ଥରାଇଟିସ୍ ହେଉଛି, ଘରେ ରହିକି ବସି ରହିଲେ ଆପଣଙ୍କର ପୁଣି ମେଦବହୁଳତା ବଢ଼ିବ, ପେନ୍ଟା ବଢ଼ି ଚାଲେ। That is not the answer. ମୁଁ ଆ ପୂର୍ବେ କହିଲି କ'ଣ କ'ଣ ଘରୋଇ ଉପଚାର କରିବେ, ଯେମିତି ଏକ୍ସରସାଇଜ୍ କରିବା, ଡାଏଟ୍ କଣ୍ଟ୍ରୋଲ ବା ୱେଟ୍ ରିଡକ୍ସନ୍ କରିବା, ଆଉ ସୁଇମିଂ ହେଉ, ସାଇକ୍ଲିଂ ହେଉ, ୱାକିଂ ହେଉ। କ'ଣ କ'ଣ କରିବେ ନାହିଁ? ପ୍ରଥମ କଥା କ'ଣ କରିବେ ନାହିଁ ହେଲା ଇଞ୍ଜୁରି ପ୍ରିଭେନ୍ସନ୍। ସପୋଜ୍ ଜଣଙ୍କର ଆର୍ଥରାଇଟିସ୍ ହେଇଛି, ଧୀରେ ଧୀରେ ଜଏଣ୍ଟଟା ଡ୍ୟାମେଜ୍ ହେଲାଣି କି ନହେଲେ ଆପଣଙ୍କର ଜଏଣ୍ଟର ବି ଡିଫର୍ମିଟି ହେଲାଣି, ତେଣୁ ପ୍ରଥମ କଥା ହେଲା ଆପଣ କେମିତି ପ୍ରିକସନ୍ ନେବେ ଯାହାଦ୍ୱାରା କି ଫର୍ଦର ଜଏଣ୍ଟର ଆର୍ଥରାଇଟିସ୍ ପ୍ରୋଗ୍ରେସନ୍ କି ଜଏଣ୍ଟ ଆଉ ଡ୍ୟାମେଜ୍ ନ ହେବ, ସେମିତିପାଇଁ ଯେମିତି ଚାଲ ବୁଲ, ରଫ୍ ସର୍ଫେସ୍ ହେଉ, ତାକୁ ଟିକେ ଆଭଏଡ଼ କରିବେ। ଘରଟା ଶୁଖିଲା ରଖିବେ, ପାଣିରେ ଯେମିତି ପଡ଼ିଗଲେ, ପୁଣି ପଡ଼ିଗଲେ ଆଉ ଥରେ ଆର୍ଥରାଇଟିସ୍ ବଢ଼ିଯିବ କି ଫ୍ରାକ୍ଚର୍ ହେଇଯିବ। ଏସବୁ ଜିନିଷ ପ୍ରତି, ସିମ୍ପଲ୍ ଜିନିଷ, ସାଧାରଣ ଜିନିଷ, ତାକୁ ଧ୍ୟାନ ଦେବେ। ନମ୍ବର 2 ହେଲା, ୟୁଜୁଆଲି ଆମେ କହୁ କ'ଣ, ଷ୍ଟେୟାର କ୍ଲାଇମ୍ବିଂ ହେଉ, କ୍ରସ୍ ଲେଗ୍ଡ ସ୍କ୍ୱାଟିଂ, ସ୍କ୍ୱାଟିଂରେ ଯେମିତି ଇଣ୍ଡିଆନ୍ ଟଏଲେଟ୍ରେ ଝାଡ଼ା ଯିବା, ସ୍କ୍ୱାଟିଂ କରିବା, କ୍ରସ୍ ଲେଗ୍ ବସିବା, ଏଇଟାକୁ ଟିକେ ଆଭଏଡ଼ କଲେ ବେଟର୍। କାରଣ ଏଇଟା ସବୁ ଟିକେ ନିର ଡିଜେନେରେସନ୍କୁ ଆହୁରି ପ୍ରୋଲଙ୍ଗ କରେ, ଆହୁରି ଜଲ୍ଦି ଜଲ୍ଦି ଆକ୍ସେଲରେଟ୍ କରେ, ବଢ଼େଇ ଦିଏ। ତେଣୁ ଏଇସବୁ ଜିନିଷକୁ ଆଭଏଡ଼ କରନ୍ତୁ। ଆଉ ହେଲା ଫୁଡ଼୍, ଡାଏଟ୍ ପଟେ ଧ୍ୟାନ ଦେଲେ ସେ ଅନୁସାରେ ଆପଣଙ୍କର ୱେଟ୍ଟା ବି କଣ୍ଟ୍ରୋଲରେ ରହିବ। ସ୍ମୋକିଂ ବି ଡାଇରେକ୍ଟଲି ରିଲେଟେଡ଼ ଅଛି ଆର୍ଥରାଇଟିସ୍ ବଢ଼ିବା ବା ତାର ପେନ୍ ସିମ୍ପଟମ୍ସ। ତେଣୁ quitting smoking is also equally important. ତ ଏଇସବୁ ଜିନିଷ ଗୁଡ଼ା ଆଭଏଡ଼ କଲେ ୟେସ୍, କାଫି ମାତ୍ରାରେ ଆପଣଙ୍କ ଆର୍ଥରାଇଟିସ୍ ବି କଣ୍ଟ୍ରୋଲରେ ରହିବ। ଗୋଟେ ଲାଟେଷ୍ଟ ଜିନିଷ ଏବେ କିଛି ବର୍ଷ ହେଲା ଆସିଛି, ଯେଉଁଟା ହେଇଗଲା ନନ୍ ସର୍ଜିକାଲ ଟ୍ରିଟମେଣ୍ଟ, ଯେଉଁଟାକି ଆପଣମାନେ ସମସ୍ତେ ଶୁଣିବାକୁ ଚାହୁଁଥିବେ। କାରଣ ଆମେ ଯେତେବେଳେ ପେସେଣ୍ଟ ଆସନ୍ତି, ସେ ଅର୍ଥୋପେଡ଼ିକ୍ ସର୍ଜନ ହୁଅନ୍ତୁ କି ଆମେମାନେ କହୁ, ଦେଖ, ବହୁତ ବେଶୀ ହେଇଗଲାଣି, ଆପଣଙ୍କୁ ଏବେ ସର୍ଜରୀ କରିବାକୁ ପଡ଼ିବ, ନି ରିପ୍ଲେସମେଣ୍ଟ କରିବାକୁ ପଡ଼ିବ, ଲୋକମାନେ ଗୋଟେ ଛନକା ପଶିଯାଏ, ଆରେ ନି ରିପ୍ଲେସମେଣ୍ଟ କରିବାକୁ ପଡ଼ିବ, ପାରାଲିସିସ୍ ହେଇଯିବ ତ, ଚାଲିପାରିବୁନି ତ, ତାକୁ ଏଇଆ ହେଇଥିଲା, ଅମକ ଢମକା। ଦେଖନ୍ତୁ, ଯଦି ନନ୍ ସର୍ଜିକାଲ ଟ୍ରିଟମେଣ୍ଟ କହିବା, ବିନା ଅପରେସନ୍, ବିନା ମେଡ଼ିସିନରେ କହିବା, ଏବେ ରିସେଣ୍ଟ ଟାଇମ୍ସରେ ଲାଷ୍ଟ 10-15 ଇୟର୍ସରେ କାଫି ସାରା ଡେଭଲପମେଣ୍ଟ ହେଇଛି। ପ୍ରଥମେ କଥା ହେଲା ଆଣ୍ଠୁର ଇଞ୍ଜେକ୍ସନ୍ସ। ଆଣ୍ଠୁ ଭିତରେ ଆମେ କର୍ଟିସୋନ୍ ଇଞ୍ଜେକ୍ସନ୍ ଦିଆଯାଇପାରିବ, କର୍ଟିକୋଷ୍ଟିରଏଡ଼। ନମ୍ବର 2 ଦିଆଯାଇପାରିବ ଗୋଟେ କହନ୍ତି ଭିସ୍କୋ ସପ୍ଲିମେଣ୍ଟ ବା ଜଏଣ୍ଟର ହାଇଲୋରୋନିକ୍ ଏସିଡ୍, ଜଏଣ୍ଟର ଫ୍ଲୁଇଡ଼, ଯେଉଁ ଜଏଣ୍ଟର ନ୍ୟାଚୁରାଲ୍ ଫ୍ଲୁଇଡ଼ଟା ଥାଏ, ଯେଉଁଟାକି ଇନଫ୍ଲେମ୍ ହେଇକି ଡ୍ୟାମେଜ୍ ହେଇଯାଏ, ତ ସେଇ ଯେଉଁ ଫ୍ଲୁଇଡ଼ ଗୋଟେ କମର୍ସିଆଲି ପ୍ରିପେୟାର ହେଇକି ତିଆରି ହେଇକି ଆସେ, 4 ml, 6 mLର ଆସେ, ତାକୁ କୁହନ୍ତି ଭିସ୍କୋ ସପ୍ଲିମେଣ୍ଟ ବା ହାଇଲୋରୋନିକ୍ ଏସିଡ୍। ସେଇଟା ବି ଜଏଣ୍ଟ ଭିତରେ ଦିଆଯିବ। ୟୁଜୁଆଲି ଦେଖାଯାଇଛି ଗୋଟେ ସେ ଭିସ୍କୋ ସପ୍ଲିମେଣ୍ଟ ଇଞ୍ଜେକ୍ସନ୍ ଆଣ୍ଠୁ ଭିତରେ ଦେଲେ 6 to 12 month, even more ତାଠୁ ବି, depending on the patient, pain relief ରହେ, which is not bad. ଗୋଟେ ଇଞ୍ଜେକ୍ସନ୍ ଯଦି 6-12 month pain relief ହେଲା। ନମ୍ବର 3, ଏବେ ରିସେଣ୍ଟଲି ଆମେ କରୁଛେ ରିଜେନେରେଟିଭ୍ ଥେରାପି ବା platelet rich plasma. This is important, platelet rich plasma. ଆର୍ଥରାଇଟିସ୍ରେ କ'ଣ ହୁଏ? ଏଇ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁଟା ଗୋଟେ କାଟିଲେଜ୍ ଅଛି, ଏଇଟା କୁହନ୍ତି ଆର୍ଟିକୁଲାର କାଟିଲେଜ୍। ଏଇଟା ଧୀରେ ଧୀରେ ଡ୍ୟାମେଜ୍ ହେଇଯାଏ। ଦେଖନ୍ତୁ, ଏଇ ଆର୍ଟିକୁଲାର କାଟିଲେଜ୍ ଡ୍ୟାମେଜ୍ ହେଇକି ଜଏଣ୍ଟ ସ୍ପେସ୍ କମ୍ ହେଇଯାଏ, ଇନଫ୍ଲାମେସନ୍ ବଢ଼ିଯାଏ। ଆମେ ଯେଉଁ ପ୍ଲେଟଲେଟ୍ ରିଚ୍ ପ୍ଲାଜମା କହିଲୁ, ଆପଣଙ୍କ ନିଜର ବ୍ଲଡ଼ ନିଆଯିବ, ନିଜର ବ୍ଲଡ଼, ତାକୁ ନେଇକି ୟୁଜୁଆଲି ଡିପେଣ୍ଡିଂ ଅନ୍ 8-10 ml, କେଉଁ କେଉଁ କିଟ୍ ଅନୁସାରେ 30 ml ଥାଏ। ନିଜ ବ୍ଲଡ଼ ନେଇକି ଗୋଟେ ମେସିନ୍ ଥାଏ, PRP machine ଥାଏ, ତା ଦେହରେ ସେଇ ବ୍ଲଡ଼କୁ ସେଣ୍ଟ୍ରିଫ୍ୟୁଜ୍ କରାଯାଏ। ଓକେ, 15 ମିନିଟ୍, 20 ମିନିଟ୍ ଏମିତି ସେଣ୍ଟ୍ରିଫ୍ୟୁଜ୍ କରିକି ସେ ବ୍ଲଡ଼ର ରକ୍ତଟା ତଳେ ବସିଯାଏ, ଉପରେ ସେ ଯେଉଁ ପ୍ଲାଜମା ଆସେ, ତା ଦେହରେ ପ୍ଲେଟଲେଟ୍ ବେଶୀ ପରିମାଣରେ ଥାଏ। ତାକୁ କାଢ଼ିକି ନେଇ ଗୋଟେ ସ୍ପେସିଫିକ୍ ପ୍ରୋସିଜର୍ ଅଛି, ତାକୁ କାଢ଼ିକି ନେଇକି ଆମେ ନି ଜଏଣ୍ଟ ଭିତରକୁ ଇଞ୍ଜେକ୍ସନ୍ ଦେଉ ସେଇ ଯେଉଁ ପ୍ଲେଟଲେଟ୍ ରିଚ୍ ପ୍ଲାଜମାକୁ। ୟୁଜୁଆଲି 2 or 3 times କରାଯାଏ। ତା ଦ୍ୱାରା କ'ଣ ହୁଏ, ସେ ପ୍ଲେଟଲେଟ୍ରେ ଗୋଟେ ଗ୍ରୋଥ୍ ଫ୍ୟାକ୍ଟର୍ସ ଥାଏ। ଯେମିତି ଦେଖୁଛନ୍ତି ଆପଣ, ଚୁଟି କାଟିଦେଲା ପରେ, ଲଣ୍ଡା ହେଲା ପରେ ଧୀରେ ଧୀରେ ଚୁଟି କଅଁଳୁଛି, ଲାଞ୍ଜ କାଟିଦେଲେ କେଉଁ ଆନିମଲ ଲାଞ୍ଜ ଉଠୁଛି। ତ ସେମିତି ଏଇ ଯେଉଁ ଗ୍ରୋଥ୍ ଫ୍ୟାକ୍ଟର ଆଣ୍ଠୁ ଭିତରକୁ ଗଲା, ସେ ରପ୍ଚର୍ ହେଇକି ସେ କ'ଣ କରେ, ଏଇ ଯେଉଁ ହିଲିଂ ନୂଆ କରିକି ତିଆରି କରେ, ଏଇ ଯେଉଁ କାଟିଲେଜ୍ ଡ୍ୟାମେଜ୍ ହେଇଯାଇଛି ତାକୁ ନୂଆ କରିକି ତିଆରି କରେ। ଏଇ ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଏବେ ରିସେଣ୍ଟ ଲାଷ୍ଟ 10-15 ଇୟର୍ରେ major focus of the research in non surgical treatment of knee osteoarthritis. ଦେଖାଯାଇଛି କାଫି ମାତ୍ରାରେ ଭଲ positive result in many studies. ପେସେଣ୍ଟଙ୍କର arthritis ପ୍ରୋଗ୍ରେସନ୍କୁ ରଖାଯାଇପାରିବ, ପେନ୍ ସିମ୍ପଟମ୍ ରିଲିଫ୍ ଆଉ ରିହାବିଲିଟେସନ୍ କାଫି ମାତ୍ରାରେ କରାଯାଇପାରିବ। ଏଇ ତିନି ଚାରିଟା ଜିନିଷ ନନ୍ ସର୍ଜିକାଲ ଜଏଣ୍ଟରେ ଇଞ୍ଜେକ୍ସନ୍ ଦିଆଯାଏ। ଆଉ ଲାଟେଷ୍ଟ ଗୋଟେ ଆସିଛି ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍। ତାମାନେ ଆମର ଯେମିତି ସବୁ ଯେଉଁଠୁ ଆର୍ଥରାଇଟିସ୍ ହେଲା, ଯାହା ବି ହେଲା, ସବୁଠୁ ପେନ୍ଟା ଗୋଟେ ନର୍ଭ କ୍ୟାରି କରେ। ଆପଣ ଦେଖନ୍ତୁ, ଯଦି ପିମ୍ପୁଡ଼ି କାମୁଡ଼ିଲା କି ମଶା କାମୁଡ଼ିଲା, ହାତଟା ଆପେ ଆପେ ପଳାଉଛି, କାରଣ ସେଠୁ ପେନ୍ କ୍ୟାରିଂ ନର୍ଭ ଅଛି, ସେ ସ୍ପାଇନାଲ୍ କର୍ଡ଼ ବ୍ରେନ୍କୁ ସିଗ୍ନାଲ ପହଞ୍ଚୁଛି। ସେମିତି ଏଠି ଆର୍ଥରାଇଟିସ୍ ହେଇକି ତ ଡ୍ୟାମେଜ୍ ହେଇଗଲା, ଚାରିପାଖେ ନି ଜଏଣ୍ଟର ଚାରିପାଖେ small small pain carrying nerve ଥାଏ, ଯେଉଁଟାକି ସିଗ୍ନାଲ ପହଞ୍ଚନ୍ତି ବ୍ରେନ୍କୁ। ତେଣୁ ଆପଣ ଜାଣିଲେ ପେନ୍ଟା ହେଉଛି। ଆମେ କ'ଣ କରୁ, ଏ ଯେଉଁ ନୂଆ ଟେକ୍ନିକ୍ ଆସିଛି, ଅଲ୍ଟ୍ରାସାଉଣ୍ଡ କି ଏକ୍ସରେ ମେସିନ୍ ଗାଇଡେଡ଼ ଦ୍ୱାରା ନିର ଚାରିପାଖେ ତିନିଟା ଜାଗାରେ, ଛୋଟ ଛୋଟ ଜାଗାରେ ଇଞ୍ଜେକ୍ସନ୍ ଦେଉ। ଗୋଟେ ରେଡ଼ିଓ ଫ୍ରିକ୍ୱେନ୍ସି ମେସିନ୍ ଆସେ, ତା ଦ୍ୱାରା ସେ ନର୍ଭକୁ କୋଆଗୁଲେଟ୍ କରିଦିଆଯାଏ। ତା ଦ୍ୱାରା ବର୍ତ୍ତମାନ କାଫି ରିସର୍ଚ୍ଚ ଅଛି ଲାଷ୍ଟ 5-7 ଇୟର୍ରେ, ଲଟ୍ ଅଫ୍ ଷ୍ଟଡିଜ୍, ଯେଉଁଥିରେ କି ଦେଖାହେଇଛି pain relief easily 1 to 2 year ଯାଏ ପେନ୍ ରିଲିଫ୍ ରହେ। ସୋ ଏଇସବୁ ନନ୍ ସର୍ଜିକାଲ ଟ୍ରିଟମେଣ୍ଟ ମୁଁ ଯାହା କହିଲି, ସ୍ପେସିଫିକଲି ଇଞ୍ଜେକ୍ସନ୍ ଥେରାପି, କର୍ଟିସୋନ୍ ହଉ, PRP ହଉ, platelet rich plasma, radio frequency ablation ହଉ କି ଭିସ୍କୋ ସପ୍ଲିମେଣ୍ଟ, ଏଇଟା usually early to moderate grade ଆର୍ଥରାଇଟିସ୍ରେ ଭଲ କାମ କରେ। 1, 2, ଏର୍ଲି 3 କି ମିଡ୍ ଗ୍ରେଡ୍ 3 ହେଇଛି, 3+4 ହେଲା, 4 ହେଇଗଲାଣି, ବୋନ୍କୁ ବୋନ୍ ଯୋଡ଼ିଗଲାଣି, ହାଡ଼ ବଙ୍କିଲାଣି, ଆଣ୍ଠୁ ବଙ୍କିବା ଆରମ୍ଭ କଲାଣି, ଭାରସ୍ ଡିଫର୍ମିଟି ଅଛି, ସେଇ କ୍ଷେତ୍ରରେ ନି ରିପ୍ଲେସମେଣ୍ଟ ସବୁଠୁ ଭଲ ଅପସନ୍। ଯଦି ପ୍ରତିଷେଧକ ବ୍ୟବସ୍ଥା କଥା କହିବା, ପ୍ରଥମ କଥା ମୁଁ କହିଥିଲି ଅଷ୍ଟିଓ ଆର୍ଥରାଇଟିସ୍ର ରିସ୍କ ଫ୍ୟାକ୍ଟର ଏଜ୍।
ମାନେ ବୟସ ହେଲା ମାନେ ହେବ। ଫିମେଲ୍ ଜେଣ୍ଡରକୁ ବେଶୀ ହୁଏ ମେଲ୍। ତେଣୁ ଆମେ ବୟସକୁ ଆମେ ରୋକିପାରିବା ନାହିଁ, ତ ସେଇ ଅନୁସାରେ ଅଷ୍ଟିଓଆର୍ଥ୍ରାଇଟିସ୍କୁ ଆମେ ରୋକିପାରିବା ନାହିଁ। ୟେସ୍, କ'ଣ ରୋକିପାରିବା? ତା'ର ସିଭିଅରିଟି ଅଫ୍ the symptom. ଯେମିତି କିଛିଟା ରିସ୍କ ଫ୍ୟାକ୍ଟର କହିଲି, ଓବେସିଟି। ଆପଣ ଯଦି ୱେଟ୍କୁ କଣ୍ଟ୍ରୋଲ କରିକି ରଖିବେ, regular exercise, weight control number one। ତେଣୁ ଯେଉଁଟା ଫିମେଲ୍ମାନଙ୍କ କ୍ଷେତ୍ରରେ ସମସ୍ତେ ତ ଆଜିକାଲି ଓବେସିଟି ବେଶୀ ରାମ୍ପାଣ୍ଟ, ଜଙ୍କ ଫୁଡ଼୍ ଖାଇଲେ, ଲ୍ୟାକ୍ ଅଫ୍ ଏକ୍ସରସାଇଜ୍, ଆଗରୁ ଲୋକମାନେ ଚାଲବୁଲ କରୁଥିଲେ। ତେଣୁ ପ୍ରଥମରୁ କୁହନ୍ତୁ ରେଗୁଲାର ୱାକିଂ, ସାଇକ୍ଲିଂ କ'ଣ ଗୋଟେ କରିକି weight in control। Number two ହେଲା ହେଲ୍ଦି ଡାଏଟ୍ ମେଣ୍ଟେନ୍ କରିବା, ଯେଉଁଟା ପାର୍ଟ ଅଫ୍ କି ହେଲ୍ଦି ୱେଟ୍ ମ୍ୟାନେଜମେଣ୍ଟ ହେଲା। ନମ୍ବର ଥ୍ରୀ ହେଲା ରେଗୁଲାର ଏକ୍ସରସାଇଜ୍, ଆଉ ନି ଚାରିପଟରେ ଯେଉଁ ଜଏଣ୍ଟ ରହିଲା ତାକୁ ମସଲକୁ ବି ଷ୍ଟ୍ରେଙ୍ଗଦେନ୍ କରିବେ। ନମ୍ବର ଫୋର୍ ହେଲା ଇଞ୍ଜୁରି ପ୍ରିଭେନ୍ସନ୍। ଯଦି ଆପଣଙ୍କର ସେମିତି ଆକ୍ଟିଭିଟି କିଛି ଅଛି, ସ୍ପୋର୍ଟସ୍ ଆକ୍ଟିଭିଟି ମାଇନର ହୁଅନ୍ତୁ, ଲେବର ଜବ୍ ହୁଅନ୍ତୁ, କି ନହେଲେ କେଉଁ ଅନଇଭେନ୍ ସର୍ଫେସ୍ କାମ କରିବାକୁ ପଡ଼ୁଛି, ଯାହାଦ୍ୱାରା କି ଆପଣଙ୍କ ବାରମ୍ବାର ନି ଜଏଣ୍ଟଟା ଇଞ୍ଜୁରି ହେବାର ଚାନ୍ସ ଅଛି, ତାକୁ କେତେ ଇଞ୍ଜୁରିଟାକୁ ଆପଣ କମ୍ କରିପାରିବେ। ଏଇସବୁ ଜିନିଷ କଲେ ଆପଣଙ୍କର ଆର୍ଥ୍ରାଇଟିସ୍ ହେବାର ବୟସଟାକୁ ଡେରିରେ ମାନିଫେଷ୍ଟ ହେବ, ଯେଉଁଟାକି ଆର୍ଲି ହେଇଥାନ୍ତା, 40s 50 ହେଇଥାନ୍ତା, ତାକୁ ଡେରି କରିପାରିବେ। ଆଉ ପ୍ଲସ୍ ତା ସାଙ୍ଗରେ ସିମ୍ପଟମ୍ ସିଭିଅରିଟିଟା ବି କମ୍ ହେବ। ନହେଲେ ଏମିତି ଦେଖିଲେ ବର୍ତ୍ତମାନ ଯାହା ରିସର୍ଚ୍ଚ ଚାଲିଛି ଦେଖନ୍ତୁ, କାଫି ଫୋକସ୍ ଅଛି କେମିତି କ'ଣ କରିପାରିବେ, ଏପର୍ଯ୍ୟନ୍ତ ଆସିନି ଏକ୍ଜାକ୍ଟ ତାର କ୍ୟୁର୍ ବା ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ନାହିଁ। ଯାହା ହେଲା ସିମ୍ପଟମ୍ କେୟାର ଆମେ କହୁ, ଆର୍ଥ୍ରାଇଟିସ୍ ପାଇଁ ସିମ୍ପଟମ୍ ମ୍ୟାନେଜମେଣ୍ଟ କହୁ। ଆଉ ହେଲା ଏସବୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ନେଲେ, ଆଉ ଜେନେଟିକ୍, ତା ଉପରେ ତ ଆପଣଙ୍କର କିଛି କଣ୍ଟ୍ରୋଲ୍ ନାହିଁ। ତ ଏଇସବୁ ଜିନିଷ କଲେ କିଛି ମାତ୍ରାରେ ଆର୍ଥ୍ରାଇଟିସ୍ଟା ଡେଫିନେଟଲି ଆପଣ ପ୍ରିଭେଣ୍ଟ କରିପାରିବେ।